ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ଅଛି ପୁନେରେ। ତ ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତ ଜାଣିଥିବେ କି ମୁଁ ମୁମ୍ବାଇରୁ ପୁନେ ଆସିଛି ବୁଲିବା ପାଇଁ। ତ ଏବେ ଅଛି ମୁଁ ପୁନେରେ। ତ ସକାଳର ଭ୍ୟୁ କିଛି ଏମିତି ଥିଲା। ମାଉର ଏବେ ନିଦ ଭାଙ୍ଗିଲା।
ମାଉ।
ଗତକାଲି ମା ମୋ ପାଖକୁ ଆସୁନଥିଲା, ଦୂରେଇ ଯାଉଥିଲା। ତ ଆଜି ଆସିକି ଚୁପଚାପ ବସିଛି ପାଖରେ, ଚିହ୍ନା ପରିଚୟ ଟିକେ ହେଇସାରିଛି। ଫିର୍ ବି ଷ୍ଟିଲ୍ ଭାବୁଥିବ, କିଏ ଇଏ ଶଳାଟା ଆସିକି ଖାଲି ମୋ ଜାଗାରେ ହାତ ମାରୁଛି। ତାପରେ ଆମେ ମାଉସା ଟିକେ ଲାଗିକି ଜଲ୍ଦି ଜଲ୍ଦି ବାହାରିଲୁ କି ବ୍ରେକଫାଷ୍ଟ କରିବା ପାଇଁ। ସେତେବେଳକୁ ହେଇଥିଲା ସକାଳ 9ଟା। ତ ଆମେ ମଗେଇଥିଲୁ ଇଡଲି ଗୋଟେ ଆଉ ମେଦୁବଡ଼ା ଗୋଟେ, ତା ସହିତ ସାମ୍ବର ଚଟଣି। ଏଠି ଓଡ଼ିଶା ଭଳିଆ ଘୁଗୁନି ମିଳିବନି। ତ ବ୍ରେକଫାଷ୍ଟ କରିକି ବାହାରିଲୁ ରୁମ୍କୁ। ତ ଏବେ ଟାଇମ୍ ହେଇଥିଲା 10ଟା। ତ ଆମେ ଷ୍ଟିଲ୍ କନଫ୍ୟୁଜ୍ ଥିଲୁ କି ଘରକୁ ଏବେ ଯିବୁ ନା ଯିବୁନି, because ଖରା ବହୁତ ହେଉଥିଲା। ଯଦି ଏବେ ଆମେ ଯିବୁ ତ ଅବସ୍ଥା ଖରାପ ହେଇଯିବ। After too much of discussion ତ ଆମେ ଫାଇନାଲ୍ କଲୁ କି ଆମେ ଖରା ଗଡ଼ିଲେ, I mean 4:30, 5ଟା ବେଳକୁ ଆମେ ବାହାରିବୁ। ତ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ କି 7ଟା 8ଟା ହେଇଯାଇଥିବ। ତ ସେ ଟାଇମ୍ରେ ବେଶୀ ଗରମ ଲାଗିବନି କି ଖରା ବି ଆସିବନି। ତ ସେଇ ହିସାବରେ ପ୍ଲାନିଂ କରିକି ଚାଲିଲୁ ରୁମ୍କୁ। ତାପରେ ରୁମ୍ରେ ସାଙ୍ଗମାନେ ବସିକି ଖଟି କରିକି ପୁଣି ଆମେ ବାହାରିଥିଲୁ ଲଞ୍ଚ ପାଇଁ। ତ ଆମେ ସେମ୍ ଜାଗାରେ ସେମ୍ ମିଲ୍ ମଗେଇଥିଲୁ ପୁଣି ଆଉ ଥରେ, ଆଉ ଡିଫରେଣ୍ଟ ଚିକେନ୍। ତ ଆପଣମାନେ ଦେଖିପାରୁଥିବେ, ନାନ୍ ମଗେଇଥିଲୁ, ଲଚ୍ଛା ପରଟା ମଗେଇଥିଲୁ। ତାପରେ ପୁଣି ଆମେ ଖାଇସାରିକି ଲଞ୍ଚ କରିକି ଆମେ ଆସିଥିଲୁ ପୁଣି ରୁମ୍କୁ। ତାପରେ ଗାଡ଼ିକୁ ଆମେ ଗାଡ଼ି ପାର୍କିଂରେ ରଖିଦେଇକି ଆମେ ଚାଲିଥିଲୁ ରୁମ୍କୁ। ରୁମ୍ରେ ଟିକେ ମାଉ ସାଙ୍ଗରେ ଟିକେ ଲାଗିଲୁ। ମାଉ ଅଫିସ୍ ଚେୟାରରେ ବସିକି ଯାତ୍ରା କରୁଥିଲା। ସେ ଚେୟାରକୁ ଅବସ୍ଥା କ'ଣ କରିଛି ଦେଖନ୍ତୁ ଆମ୍ପୁଡ଼ିକି ଦ ବିଲ୍ଲା। ଏବେ ଆପ୍ରୋକ୍ସିମେଟଲି ଟାଇମ୍ ହେଇଯାଇଛି 5:30 ହେଇଗଲାଣି। ତ ଆମେ ବାହାରିଥିଲୁ ଘରକୁ, ନହେଲେ ବେଶୀ ଡେରି କଲେ ବେଶୀ ଡେରିରେ ଯାଇକି ରୁମ୍ରେ ପହଞ୍ଚିବାକୁ ପଡ଼ିବ। ତ ସେଠି ଘରେ ଯାଇକି ପୁଣି ଡିନର୍ ଫିନର୍ କିଛି କରିବାର ଅଛି। ତ ଆମେ ବାହାରିଥିଲୁ। ତ ପାର୍ଥ ଆସିଥିଲା ଆମକୁ ବାଟେଇ ଦେବା ପାଇଁ ପାର୍କିଂକୁ। ହାଲକା ଫୁଲକା ଲିଫ୍ଟରେ ଖଟି କରିକି ଆମେ ବାହାରିଲୁ ପାର୍କିଂକୁ। ହଁ, ସିକ୍ୟୁରିଟି ଭାଇ ଭାବୁଥିବେ, ଏ କ'ଣ ଦୁଇ ତିନି ଥର ଯିବା ଆସିବା କଲାଣି ମୋବାଇଲଟା ହାତରେ ଧରିକି। ତାପରେ ଆମେ ଡାଇରେକ୍ଟଲି ବାହାରି ପଡ଼ିଥିଲୁ। ବାଟରେ ତ କେଉଁଠି ଭିଡ଼ିଓ ଫିଡ଼ିଓ କେଉଁଠି କରି ହେଲାନି, କାହିଁକିନା ସେମିତି କିଛି ଜାଗା ନାହିଁ। ତ ଆମେ ଏଇଟା ଆସିକି ଲୋନାବାଲାରେ ପହଞ୍ଚାଇଛୁ। I mean Lonavala ଏବେ କ୍ରସ୍ କରିବୁ। ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ପାହାଡ଼, ରାଇଟ୍ ସାଇଡ଼୍ରେ ଘାଟି। ଆଇସ ଆମକୁ କ୍ରସ୍ କରିକି ଯାଉଛନ୍ତି। ତ ଆମେ ଆରାମସେ ଧୀରେ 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 ଗଲୁ। ଭିଡ଼ିଓଟା ଟିକେ ସ୍ପିଡ଼ ହେଇଛି ବୋଲି ଲାଗୁଥିବ ସ୍ପିଡ଼ ଚାଲୁଛି ବୋଲି, ବଟ୍ ସ୍ପିଡ଼ ନାହିଁ, ଧୀରେ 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 ହିଁ ଯାଉଥିଲୁ। ତାପରେ ଆମେ ଆସିକି ଯାଇକି ଯେଉଁଠି ମ୍ୟାଗି ଖାଇଥିଲୁ, ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ କି ଆଉ ଟିକେ ଆମେ ଚା ଫା ପିଇବା। ତ ଇଭିନିଂର ଭ୍ୟୁ କିଛି ସେମିତି ଥିଲା। ଏଠି ହନୁ ଭାଇନା ଦୁଇ ଚାରିଟା ଦେଖା ହେଇଗଲେ, ତାଙ୍କର ଖେଳୁଥିଲେ। ଭାଇନା ଓ ଅନେଇଲା, ଅନେଇଲା, ଅନେଇଲା। ତାପରେ ଆମେ ବାହାରି ପଡ଼ିଥିଲୁ ରୁମ୍କୁ। ଯିବା ବେଳେ ଏଇଟା ପୁରା ସ୍ଲୋପ୍ ହେଇଥିଲା, ଧୀରେ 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 ଯିବାକୁ ପଡ଼ିବ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ରୁମ୍ରେ। ରୁମ୍ରେ ପହଞ୍ଚୁ ପହଞ୍ଚୁ ରାତି 8ଟା, 8:30 ହେଇଯିବ। ତ ବହୁତ ଗୁଡ଼ା ଟ୍ରାଫିକ୍ ଥିଲା, ସନ୍ଧ୍ୟାରେ ବି ଆଜି ଟ୍ରାଫିକ୍ ଥିଲା। ତ ଧୀରେ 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 ଆମେ ଆସିଲୁ। ତ 8:30 ଆପ୍ରୋକ୍ସିମେଟଲି ପହଞ୍ଚି ଯାଇଥିଲା। ତ ଆମେ ଆଉ ରୋଷେଇ କରିବା ହାଲତରେ ନଥିଲୁ, ତ ଭାବିଲୁ ବାହାରୁ କିଛି ମଗେଇକି ଖାଇଦେବୁ। ତ ମୁଁ ଚାଲିଲି ରୁମ୍କୁ, ପୁରା ଥକି ଯାଇଥିଲି।
ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି ପୁନେରୁ। ଆଉ ପୁନେ ଟ୍ରିପ୍ଟା ବହୁତ ବଢ଼ିଆ ଥିଲା। ଆଉ ସବୁଠୁ ଗୋଟେ ଭଲ ଜିନିଷ ଥିଲା କି ପୁନେ ଯିବା ବାଟରେ ଆମେ ଲୋନାବାଲା କ୍ରସ୍ କରିକି ଗଲୁ। ଲୋନାବାଲା ହେଉଛି ଗୋଟେ ହିଲ୍ ଷ୍ଟେସନ୍, ଯେଉଁଟାକି ସେ ପୁରା ପାହାଡ଼ଟାକୁ ଆମେ କ୍ରସ୍ କରିକି ଗଲୁ ବାଇକ୍ରେ। ତ ଆପଣମାନେ ଜାଣିଥିବେ କି ପାହାଡ଼ ରାସ୍ତା କେମିତି ଜିଗଜାକ୍ ହେଇଥିବ। ତ ସେଠି ବାଇକ୍ ଚଲେଇବାର ମଜା ଗୋଟେ ବହୁତ ନିଆରା। ତ ବହୁତ ଭଲ ଲାଗିଲା, ଗଲୁ, ବହୁତ ଭଲ ଲାଗିଲା। ରିଟର୍ନ ଯେତେବେଳେ ଫେରିଲା ବେଳକୁ ତ ସକାଳୁ ସକାଳୁ ଯାଇଥିଲୁ, ବହୁତ ଭଲ ଥିଲା। ଆମେ ଆସିକି ସନ୍ଧ୍ୟାବେଳେ ବାହାରିକି ଆସିଲୁ ସନସେଟ୍ ଟାଇମ୍ରେ, ସେଇଟା ବି ବହୁତ ଭଲ ଥିଲା। ମୁଁ ରହିଲି। Thank you so much for watching. Please do subscribe. Thank you.